ପାଇଁ ନୂଆ ଆଶା। 13 ବର୍ଷ ବୟସରେ ଆଇପିଏଲ ଯାତ୍ରା, ଇତିହାସ ରଚିଲେ ବିହାରର ବୈଭବ ସୂର୍ଯ୍ୟବଂଶୀ। 1 କୋଟି 10 ଲକ୍ଷ ଟଙ୍କାରେ ବୈଭବକୁ କିଣିଲା ରାଜସ୍ଥାନ ରୟାଲ୍ସ। କାରଣ ବାମହାତୀ ବ୍ୟାଟର ବୈଭବଙ୍କ ବ୍ୟାଟ୍ସରୁ ବାହାରେ ଚୌକା ଛକା। କ୍ରିକେଟ ଜଗତରେ ନୂଆ ଆଶା ଦେଖାଦେଉଛି। ଏବେକାର ଯୁବପିଢ଼ି ଖେଳ ପ୍ରତି ଆକୃଷ୍ଟ ହେଉଛନ୍ତି ଆଉ କ୍ରିକେଟକୁ ନିଜର ନିଶା ଭାବେ ନେଇ ଆଗକୁ ବଢ଼ି ଚାଲିଛନ୍ତି। କ୍ରିକେଟ ଜଗତରେ ଚମତ୍କାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଆଜିକାଲି କିଛି ଯୁବପିଢ଼ି ଖରାପ ବାଟରେ ଗତି କରୁଥିବା ବେଳେ ଅନେକ ଅଛନ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କାରଣ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ଦରକାର, ଯାହା ଆପଣଙ୍କୁ ଦୁନିଆରେ ଏକ ପରିଚୟ ଦେବା ସହ ଆହୁରି ଆଗକୁ ନେବାରେ ସହାୟକ ହୋଇଥାଏ। ଯେମିତି ଜଣେ 13 ବର୍ଷର ପୁଅ ଇତିହାସ ରଚିଛନ୍ତି। କ୍ରିକେଟରେ ଚୌକା ଛକା ମାରି ଆଗକୁ ବଢ଼ିଛନ୍ତି। ଆଉ ଏବେ ସେ କିଣା ହୋଇଛନ୍ତି 1 କୋଟି 10 ଲକ୍ଷରେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ବିହାରର ବୈଭବ ସୂର୍ଯ୍ୟବଂଶୀ, ବୟସ 13 ବର୍ଷ। ଏହି ବୟସରେ ସେ ଆରମ୍ଭ କରିଛନ୍ତି ଆଇପିଏଲ ଯାତ୍ରା। ବୈଭବ ସୂର୍ଯ୍ୟବଂଶୀକୁ ଚଳିତ ନିଲାମରେ କିଣିଛି ରାଜସ୍ଥାନ ରୟାଲ୍ସ। ବୈଭବଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଥିଲା ଏବଂ ସେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବାକୁ ନଜର ଆସିବେ। ବୈଭବ ସୂର୍ଯ୍ୟବଂଶୀକୁ ବୟସ ମାତ୍ର 13 ବର୍ଷ ହୋଇଥିଲେ ବି ତାଙ୍କ ବ୍ୟାଟିଂ ପାଇଁ ସେ ପ୍ରସିଦ୍ଧ। 12 ବର୍ଷରେ ସେ ବିହାରର ତରଫରୁ ରଣଜୀ ମ୍ୟାଚ୍ ଖେଳିଥିଲେ। ନିକଟରେ ବୈଭବ ଭାରତୀୟ 19 ବର୍ଷରୁ କମ୍ ଦଳ ପାଇଁ ଖେଳିଥିଲେ, ଯେଉଁଠାରେ ସେ ଅଷ୍ଟ୍ରେଲିଆ ଏ ବିପକ୍ଷରେ ଚମତ୍କାର ଶତକ ହାସଲ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ମାତ୍ର 62 ବଲ୍ରୁ 104 ରନ୍ କରିଥିଲେ। ତାଙ୍କ ବ୍ୟାଟ୍ରୁ ଚୌକା ଛକା ଆସିଥିଲା। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଏବଂ ସେଥିପାଇଁ ତାଙ୍କୁ ଆଇପିଏଲ୍ରେ ସ୍ଥାନ ମିଳିଛି। ବୈଭବଙ୍କ ବୟସ 13 ବର୍ଷ ଏବଂ ସେ ଭାରତୀୟ 19 ବର୍ଷରୁ କମ୍ ଦଳରେ ଖେଳିଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ସେମାନଙ୍କ ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବିଡ୍ କରିଥିଲା, କିନ୍ତୁ ଶେଷରେ ରାଜସ୍ଥାନ ବିଜୟୀ ହୋଇଥିଲା। ବୈଭବ ଏବେ ପୂର୍ବତନ ଭାରତୀୟ କୋଚ୍ ତଥା କିମ୍ବଦନ୍ତୀ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କଠାରୁ କ୍ରିକେଟ ଶିଖିବାର ସୁଯୋଗ ପାଇବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।